हेलो।
ଦୁଃଖର ବିଷୟ, କେତେ
जी सर, मनोज बोल रहा हूँ।
ତାଙ୍କର ପତ୍ନୀ
मनोज, भुवनेश्वर।
ମାଲ୍ୟ ଦେଇ
ऑन तो हुआ है सर, देखिए।
ଖବର ପହଞ୍ଚିଥିଲା ତାଙ୍କ ପରିବାର ପକ୍ଷରୁ ଥାନା ଭିତରୁ ଫୋନ୍ କରି କୁହାଯାଇଥିଲା ଯେ ତାଙ୍କର ସହିଦ ହେଇଯାଇଛନ୍ତି ସିଏ।
दिखा नहीं रहा है आपको?
ତାଙ୍କ ପରିବାର ଲୋକ ବିଶ୍ୱାସ କରିପାରୁନଥିଲେ ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟ ତାଙ୍କ
ବେଦନା ମଧ୍ୟ
ଆଜି ତାଙ୍କ ପରିବାର ତାଙ୍କର
ଆଜି
ଭୁବନେଶ୍ୱରରେ ତାଙ୍କୁ ଶେଷ ଦର୍ଶନ ଦେଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଲେ, ଯାହାର ଭିଜୁଆଲ ମଧ୍ୟ ଦେଖୁଥିବେ। ପରେ ପରେ ଅନ୍ୟାନ୍ୟ ଲୋକମାନେ ସେମାନେ ମଧ୍ୟ
ଯାଉଛନ୍ତି।
ସେମାନେ ବି ତାଙ୍କୁ ଶେଷ ଦର୍ଶନ କରୁଛନ୍ତି।
ଟ୍ରାଏ କରିବି।
କହିପାରିବା ଯେ ସମସ୍ତଙ୍କ ପାଇଁ ଦୁଃଖର ସମୟ, ବିଜେପିର ରାଜ୍ୟ
ହଁ।
ସେ ବର୍ତ୍ତମାନ ଯାଉଛନ୍ତି ଶେଷ ଦର୍ଶନ କରିବାକୁ।
ଯାଇକି ସେଠି ଭୁଲ କଲେ, ନହେଲେ ପୁରେଇ ନେଇଯାଇଥାନ୍ତେ।
ଗୋଟିଏ କଥା କହିପାରିବା ଯେ ସମସ୍ତଙ୍କର 50 କେବେ ପୂରଣ କରିହେବ ନାହିଁ। ଆଉ ପରିବାର କଥା କହିବା ଯଦି, ପରିବାର ତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାପା ମଧ୍ୟ କହୁଥିଲେ, ଯେ ତାଙ୍କର ପରିବାର ସର୍ବସ୍ୱ ହେଇଗଲେ, ଅର୍ଥାତ୍ ବାପା ପୁଅ ଛେଉଣ୍ଡ ହେଇଗଲା, ଅର୍ଥାତ୍ ପୁଅ ଘରେ ବସିଲେ। ତାଙ୍କ ପରିବାର ରିଲେଟିଭ୍ସ କଥା କହିବା, ପ୍ରାୟ 50 ତାଙ୍କ ରିଲେଟିଭ୍ସ ଭିତରେ ସବୁଠୁ ସାନ ଥିଲେ ଦେବାଶିଷ। ଆଉ ସମସ୍ତଙ୍କ ଦୁଃଖ ଥିଲେ, ସମସ୍ତଙ୍କ।
ଭାଇ ସାର୍, ଟିକେ ଗଲେ ସାର୍ ବାହାରିଲେ ବାହାରିଲେ ବାହାରିଲେ। ହଁ କୁହ। ନା, ଏଇ ବା କଣ୍ଟା ବାଡ଼ ଏପଟେ ଥୋଇଛନ୍ତି ଆମକୁ, ଆଉ କ'ଣ କରିବି? ହଁ, ସମସ୍ତେ ମୁଁ କରୁଛି ଭାଇ, ବାଇକ୍ ନେଇକି।